ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଶ୍ରାବଣ ମାସ ଆମର ଆସିଯାଇଛି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଶ୍ରାବଣ ମାସ କେବେଠାରୁ ଆରମ୍ଭ ହେଉଛି, ତାର ତିଥି ଆଉ ସେଇ ଶ୍ରାବଣ ମାସ ସୋମବାର ଆପଣ କ'ଣ ଖାଇବେ, କ'ଣ ଖାଇବେନି, ମୁଁ ଆପଣଙ୍କୁ କହିଦେଇଛି। କିନ୍ତୁ ଆଜି ଆପଣଙ୍କ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଶ୍ରାବଣ ମାସରେ ଆପଣ ମହାଦେବଙ୍କୁ, ଭଗବାନ ଶିବଙ୍କୁ କେମିତି ପୂଜା କରିବେ। ଆକ୍ଚୁଆଲି ଆମର ଯେଉଁ ଶ୍ରାବଣ ମାସ ରହୁଛି, ମାନେ ଏଇ ଶ୍ରାବଣ ମାସର ଯେଉଁ ବ୍ରତ, ମାନେ ପୁରୁଷମାନେ କରିପାରିବେ, ମହିଳାମାନେ, ଅବିବାହିତା ନର ନାରୀ ସମସ୍ତେ, ମାନେ ଆମର ମଉସା ମାଉସୀ ଯେଉଁମାନେ ବୃଦ୍ଧ ଅବସ୍ଥାରେ ମଧ୍ୟ ଅଛନ୍ତି, ଚାହିଁବେ ଯଦି ସେମାନେ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। କେତେଜଣ ଶ୍ରାବଣ ମାସ ଟୋଟାଲ ବ୍ରତ କରିଥାନ୍ତି, କେତେଜଣ ଶ୍ରାବଣ ମାସର କେବଳ ସୋମବାର ବ୍ରତ କରନ୍ତି। ତ ସେ ଯାହା ହେଉନା କାହିଁକି, ଶ୍ରାବଣ ମାସ ହେଉଛି ଆମର ଭଗବାନ ମହାଦେବଙ୍କର ସବୁଠାରୁ ପ୍ରିୟ ମାସ। ଆଉ ଏଇ ମାସରେ ବ୍ରତ କଲେ ସବୁ ମନୋକାମନା ପୂର୍ଣ୍ଣ ହେଇଥାଏ। ତ ଏଇ ମାସରେ ଆପଣମାନେ କେମିତି ମହାଦେବଙ୍କୁ ପୂଜା କରିବେ, ତାର ପୂଜା ବିଧି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ ସୋମବାର ବ୍ରତ କରନ୍ତୁ କି ମାସକ ସାରାର ବ୍ରତ କରନ୍ତୁ, କିନ୍ତୁ ଯେଉଁ ଛୋଟ ଛୋଟ ନିୟମ ଅଛି ତାକୁ ଯଦି ଆପଣ ପାଳନ କରିବେ, ତାହେଲେ ଆପଣଙ୍କର ଯେଉଁ ପୂଜାର ପରିମାଣ, ପୂଜାର ଫଳଟା ସବୁବେଳେ ଦୁଇଗୁଣିତ ହେଇଥାଏ। କାରଣ ଆପଣ ନିଷ୍ଠାର ସହିତ ପୂଜା କଲେ, ଭକ୍ତିର ସହିତ ପୂଜା କଲେ, ତା ସହିତ ଆପଣ ଛୋଟ ଛୋଟ ଯେଉଁ ନୀତି ନିୟମ ଅଛି ତାକୁ ମଧ୍ୟ ପାଳନ କଲେ। ଚାଲନ୍ତୁ ଜାଣିବେ ପୂଜା ବିଧି କ'ଣ ରହୁଛି। ଦେଖନ୍ତୁ, ପୂଜା ବିଧି ଜାଣିବା ପୂର୍ବରୁ ଛୋଟ ଛୋଟ ନିୟମ ସବୁ ଜାଣିଲେ ବହୁତ ଭଲ। ଦେଖନ୍ତୁ, ଯେଉଁମାନେ ମାସକ ସାରା ବ୍ରତ କରୁଛନ୍ତି, ସେମାନେ ମାସକ ସାରା ଆମିଷ ଖାଇବେ ନାହିଁ। ଯେମିତି ଆମର ମାଛ, ମାଂସ, ଅଣ୍ଡା, ତ ଏହିପରି ଆମର ଆମିଷ ଖାଦ୍ୟ ଖାଇବେ ନାହିଁ। ତା ସହିତ ପିଆଜ ରସୁଣ ମଧ୍ୟ ଖାଇବେ ନାହିଁ। ମାସକ ସାରା ଚୁଟି, ନଖ, ଦାଢ଼ି ଏମିତି କିଛି ମାନେ ସୌକିନ ଜିନିଷ ତାକୁ କାଟିବେ ନାହିଁ। ତା ସହିତ ସୌକିନ ଜିନିଷ ଯେମିତିକି ଆମର ସାବୁନ, ଆମର ରହୁଛି ସାମ୍ପୋ, ତା ସହିତ ଆମର ପରଫ୍ୟୁମ୍, ପାଉଡ଼ର, ତ ଏସବୁ ଜିନିଷ, ସୌକିନ ଜିନିଷ, କ୍ରିମ୍, ପାଉଡ଼ର ଯେଉଁ ସବୁ ଆମେ ଲଗାଉଛେ, ସେଗୁଡ଼ାକ ଛାଡ଼ିବାକୁ ପଡ଼ିବ। ତା ସହିତ ତେଲ ମଧ୍ୟ ଏଇ ମାସକ ସାରା ଆପଣ ଦେହରେ ଲଗେଇବେନି। ଯେହେତୁ ଆପଣ ପୂଜା କରୁଛନ୍ତି, ବ୍ରତ କରୁଛନ୍ତି ମାସକ ସାରା, ତ ସେମାନେ କରିବେ ନାହିଁ। ମାସକ ସାରା ସେମାନେ ବେଡ଼୍ ଉପରେ ଶୋଇବେନି। ଆଉ କାରଣ ବେଡ଼୍ ଉପରେ ଶୋଇଲେ ସେଟା ହେଉଛି ଗୋଟେ ସୌକିନ ଜିନିଷ, କି ତକିଆରେ ମୁଣ୍ଡ ଦେଇ ଶୋଇବେ ନାହିଁ। ଯଦି ସେମାନେ ଶୋଉଛନ୍ତି, ସେମାନେ କ'ଣ କରିବେ? ତଳେ ସର୍ବଦା ସଫା ସ୍ଥାନରେ କ'ଣ କରିବେ, ପୋଛା ହେଉଥିବ ଯେଉଁ ସ୍ଥାନ, ତ ସେ ସ୍ଥାନରେ ସପ ପକାଇ ତାପରେ ଆପଣ ବେଡ଼ସିଟ୍ ଗୋଟେ ପକାଇ ଶୋଇପାରିବେ। ଆଉ ଯେଉଁମାନେ ମୁଣ୍ଡ ତଳେ କିଛି ମାନେ ତକିଆ ନ ଦେଇକିନା ଶୋଇପାରୁଛନ୍ତି, ସେମାନେ ଗୋଟେ ଅଲଗା କପଡ଼ା ହଉ କି ଲୁଗା କି ଅଲଗା ବେଡ଼ସିଟ୍ରେ ମଧ୍ୟ ତକିଆ କରି ଆପଣ ଶୋଇପାରିବେ। ତା ସହିତ ସେଇ ମାସକ ସାରା ପତି ପତ୍ନୀ ସଙ୍ଗ ରହିବେ ନାହିଁ। ମନରେ ଭକ୍ତି ରଖି ଆପଣ ପୂଜା କରିବେ, ଠିକ୍ ଅଛି। ଆଉ ତା ସହିତ ସେଇ ସବୁ ଜିନିଷ ଯେଉଁଗୁଡ଼ା ଆପଣ ୟୁଜ୍ କରୁଛନ୍ତି, ସବୁଦିନ ଟିକେ ସଫା କରିବେ। ଯେଉଁମାନେ କେବଳ ଦେଖିଲେ, ତା ସହିତ ଆପଣ ଖାଲି ପାଦରେ ମଧ୍ୟ ଚାଲିବେ। ମାନେ ଘରେ ଯେତେବେଳେ ୟୁଜ୍ କରୁଛନ୍ତି, ଖାଲି ପାଦରେ ଚାଲିବେ, କାରଣ ବାହାରେ ତ ଖାଲି ପାଦରେ ଯାଇ ହେବନି। ତ ଯେହେତୁ ଆପଣ ଯେଉଁମାନେ ଘରେ ଚପଲ ଫପଲ ୟୁଜ୍ କରୁଛନ୍ତି ଆଉ ସେଇ ଟାଇମ୍ରେ ଆପଣ ବ୍ରତ ରଖୁଛନ୍ତି, ତ ସେଇ ସମୟରେ ଆପଣ ଘରେ ଖାଲି ପାଦରେ ଚାଲିବେ, ଚପଲ ପିନ୍ଧିବେ ନାହିଁ। ଯେଉଁମାନେ କେବଳ ଶ୍ରାବଣ ମାସର ସୋମବାର ବ୍ରତ କରୁଛନ୍ତି, ସେମାନେ ଯଦି ଏଇସବୁ ଜିନିଷ ମାସକ ସାରା ପାଳନ କରିପାରିଲେ ବହୁତ ଭଲ। ଯଦି ସେମାନେ ପାଳନ କରିପାରୁନାହାନ୍ତି, ଆଟଲିଷ୍ଟ ସୋମବାର ଦିନ ଆମିଷ ଖାଇବେନି, ପିଆଜ ରସୁଣ ଖାଇବେନି, ସେଇଦିନ ଚୁଟି, ନଖ, ଦାଢ଼ି କାଟିବେନି, ଦେହରେ ସାବୁନ, ଆମର ଯେଉଁ କହନ୍ତି ତେଲ, ସେସବୁ ଲଗେଇବାନି। ଆଉ ସୋମବାର ଦିନ ଆପଣ ଖଟ ଉପରେ ଶୋଇବେ ନାହିଁ, ତଳେ ଶୋଇବେ। ଆଉ ସେଇ ସୋମବାର ଦିନ ପତି ପତ୍ନୀ ସଙ୍ଗ ହେଇକିନା ରହିବେ ନାହିଁ। ସବୁବେଳେ ବ୍ରହ୍ମଚର୍ଯ୍ୟର ନିୟମ ପାଳନ କରିବେ, ଠିକ୍ ଅଛି। ବ୍ରହ୍ମଚର୍ଯ୍ୟ ମାନେ ବ୍ରାହ୍ମଣମାନଙ୍କର ଯେଉଁ ପୂର୍ବ ଦେଖିଥିବେ, ଋଷି ମୁନିମାନଙ୍କର କେତେ ନିୟମ ଥିଲା, ସେମାନେ ଯେଉଁ ନିୟମ ପାଳନ କରିଥିଲେ, ଆପଣ ସେଇ ବ୍ରହ୍ମଚର୍ଯ୍ୟର ନିୟମ ପାଳନ କରିବେ। ଏବେ ଚାଲନ୍ତୁ ଜାଣିବା ଆଉ କ'ଣ ନିୟମ ଅଛି। ଦେଖନ୍ତୁ, ଆପଣ ଏସବୁ ଛୋଟ ଛୋଟ ନିୟମ ପାଳନ କରିବେ, ତାହେଲେ ଆପଣ ପୂଜା କେମିତି କରିବେ? ତ ସୋମବାର ଦିନ ଆପଣ କ'ଣ କରିବେ? ମାନେ ବହୁତ ମାନେ ଯେଉଁ ବ୍ରହ୍ମ ମୁହୂର୍ତ୍ତ ଅଛି, ତ ସେଇ ମୁହୂର୍ତ୍ତରେ ଉଠିଯିବେ, ଘର ଫର ସବୁ ସଫାସୁତୁରା କରିବେ। ତ ସଫାସୁତୁରା କରିସାରିଲା ପରେ ଆପଣ କ'ଣ କରିବେ? ସେଦିନ ନିଜର ଘର ପୂଜା କରିବେ, ତୁଳସୀ ମାଆଙ୍କୁ ପୂଜା କରିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ସବୁ କରିସାରିଲା ପରେ ମନ୍ଦିର ଯିବେ।
ହରଙ୍କର ମନ୍ଦିର ଯିବେ। ହରଙ୍କର ମନ୍ଦିର ଯିବେ, ତାଙ୍କୁ ପୂଜା କରିବେ। ଆପଣ ଯାହା ବି ଜିନିଷ ନେଉଛନ୍ତି, ଆପଣ ହଳଦିଆ ହଉ, ଧଳା ରଙ୍ଗର ବସ୍ତ୍ର ଟିକେ ଅର୍ପଣ କରିବେ। ଯଦି ଆପଣ ପଞ୍ଚାମୃତରେ ଅଭିଷେକ କରୁଛନ୍ତି ଭଲ କଥା, ନହେଲେ ପଞ୍ଚାମୃତ, କ୍ଷୀର, ଦହି, ଏମିତି ଫଳରସ ଯେକୌଣସିରେ ଆପଣଙ୍କ ଇଚ୍ଛା ଅଛି ଅଭିଷେକ କରିବେ। ଭୋଗ ଯାହା ଆପଣଙ୍କୁ ଲଗେଇବାର ଅଛି, ଯେମିତି କଦଳୀ, ନଡ଼ିଆ, ଯାହା ବି ଫଳମୂଳ ଆପଣଙ୍କୁ ଭୋଗ ଲଗେଇବାର ଅଛି ଭୋଗ ଲଗେଇବେ। ହରିଙ୍କର ମାନେ ସରି ମହାଦେବଙ୍କର ନାମ ନେବେ। ଆଉ ତା ସହିତ ମନେ ରଖିବେ, ମନ୍ଦିର ଯିବା ସମୟରେ ଆପଣ କ'ଣ କରିବେ, ବେଲପତ୍ର ନିହାତି ଭାବରେ ନେଇକରି ଯିବେ, କାରଣ ବିନା ବେଲପତ୍ରରେ ପୂଜା ଅଧୁରା। କାରଣ ଭଗବାନ ଶିବଙ୍କର ବହୁତ ପ୍ରିୟ ହେଉଛି ବେଲପତ୍ର। ବେଲପତ୍ର ଆପଣ ନେଇକିନା ଯିବେ, ମନ୍ଦିରରେ ପୂଜା କରିବେ। ମନେ ରଖିବେ, ସୋମସୂତ୍ର ଡେଇଁ କରି ଆପଣ ଯିବେନି। ସୋମସୂତ୍ର କ'ଣ? ଦେଖନ୍ତୁ, ଯେଉଁ ଆମର ନନ୍ଦୀ ବସୁଛନ୍ତି, ସେଇ ସିଧାରୁ ପୁରା ଆମର ଲିଙ୍ଗ ପର୍ଯ୍ୟନ୍ତ ସେଇ ଯେଉଁ ସିଧାଟା ଅଛି, ତାକୁ ଆପଣ ଡେଇଁ କରି ଯିବେନି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏମିତି ଆପଣ ଉଚ୍ଚାରଣ କରିବେ। 5 କି 7 ଏମିତି 9 ଏହିପରି ଉଚ୍ଚାରଣ କରିବେ, ମନ୍ତ୍ର ଜପ କରିବେ, ତା ସହିତ ଭଗବାନଙ୍କର ନାମ ନେବେ। ତା ସହିତ ଡମରୁ ହଉ, ନନ୍ଦୀ ହଉ, ଆମର ସର୍ପ, ସବୁ ଯାହା ବି ଭଗବାନ ଅଛନ୍ତି ତାଙ୍କୁ ସବୁ ଆପଣ କ'ଣ କରିବେ, ଓଁ ଓଁ, କିଛି ନ ଜାଣିଲେ ମନ୍ତ୍ର ନହେଲେ ଓମ୍ ଡମରୁ ନମଃ, ଓମ୍ ସର୍ପାୟ ନମଃ ଏମିତି କହିକରି ଆପଣ କ'ଣ କରିବେ, ମହାଦେବଙ୍କୁ ପୂଜା କରିବେ। ମହାଦେବଙ୍କୁ ପୂଜା କରିବା ସହିତ ଆପଣ କ'ଣ କରିବେ, ସେଇ ସମୟରେ ହରିଙ୍କର ମଧ୍ୟ ନାମ ନେବେ। ଯେହେତୁ ଆପଣ ହରଙ୍କୁ ପୂଜା କରୁଛନ୍ତି, ହରିଙ୍କର ନାମ ନିହାତି ଭାବରେ ଦରକାର। ତ ସେଇଠି ଆପଣ ଯେତେବେଳେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏମିତି କହିବେ 5 କି 7, ତାପରେ ଆପଣ ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ ଏମିତି ଆପଣ କ'ଣ କରିବେ 5 7 ଏମିତି ଆପଣଙ୍କ ସୁବିଧା, ଆପଣଙ୍କ ଇଚ୍ଛା ଅନୁସାରେ କହିପାରିବେ। ପୂଜା କରିସାରିଲା ପରେ ଆପଣ ସେ ପାଦୁକା ପାଇବେ, ଘରକୁ ଆସିବେ। ଘରକୁ ଆସି ସାରିଲା ପରେ ଆପଣ ଚାହିଁବେ ଯଦି, ଯେଉଁମାନେ ନ ରହିପାରୁଛନ୍ତି ତ ସେମାନେ ସେଇ ଭୋଗ ଫଳମୂଳ ଆପଣ ଖାଇପାରିକିନା ଖାଇପାରିବେ। ଆଉ ଯେଉଁମାନେ ଓଷା କରୁଛନ୍ତି ଶିବଙ୍କର, ମାନେ ଆମର ସୋମବାର ଓଷା, ସେମାନେ କ'ଣ କରିବେ, ସେଦିନ ଗୋଟିଏ ବେଳା ଖାଇବେ। ଯେମିତି ଆମର ଏକ ବାର ଯେଉଁମାନେ କରୁଛନ୍ତି, ଗୋଟିଏ ବେଳା ଅନ୍ନ ଭୋଜନ କରୁଛନ୍ତି, ସେଦିନ ଆପଣ ଗୋଟେ ବେଳା ଅନ୍ନ ଭୋଜନ କରିବେ। ଦିନ ବେଳେ ଆପଣ କ'ଣ କରିବେ, ପ୍ରଥମେ ସେଇଟାକୁ ତୁଳସୀ ପତ୍ର ଟିକେ ପକାଇ ପାଣି ଟିକେ ଛଡ଼େଇ ଭଗବାନଙ୍କର ହର ହରିଙ୍କର ନାମ ନେଇକିନା ଆପଣ କ'ଣ କରିବେ, ଭୋଜନ ଗ୍ରହଣ କରିବେ। ଆପଣ ସେଦିନ ଅନ୍ନ ଖାଇପାରିବେ, ଭାତ, ଡାଲମା, ବିନା ପିଆଜ ରସୁଣ ଯାହା ବି ଆପଣ କରିବେ ଖାଇବେ। ରାତିରେ ଆପଣ ଆଉ କିଛି ଖାଇବେନି। ଯଦି ଆପଣଙ୍କୁ ରାତିରେ ଭୋକ କରୁଛି ତାହେଲେ ଆପଣ ଫଳମୂଳ ଖାଇ ରହିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଆପଣ ଗୋଟିଏ ବେଳା ଭୋଜନ କରିବେ। ଯେମିତି ଆପଣ ଏକ ବାରରେ ଭୋଜନ କରୁଛନ୍ତି ତ ସେମିତି ଭୋଜନ କରିବେ। ଏହିପରି ଭାବରେ ଆପଣ କ'ଣ କରିବେ, ମହାଦେବଙ୍କର ମାନେ ଟୋଟାଲ ପୂଜା ବିଧି କେମିତି ଆପଣ ପୂଜା କଲେ, କେମିତି କରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ମନ୍ଦିର କେମିତି ପରିକ୍ରମା କରିବି, କେଉଁ ଜିନିଷ ଭଗବାନ ଶିବଙ୍କୁ ଲାଗିବ, କେଉଁ ଜିନିଷ ଲାଗିବନି, କେଉଁ ପତ୍ର ଲାଗେ, କେଉଁ ପତ୍ର ଲାଗିବନି, କେମିତି ଅଭିଷେକ କରିବେ, ବେଲପତ୍ରର କ'ଣ ମହତ୍ତ୍ୱ ଅଛି, ବେଲପତ୍ର ଆପଣ କେମିତି ଅର୍ପଣ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସବୁ କହିଦେବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।